ଆପଣଙ୍କ ପଇସାକୁ ଚୋରି କରି ଏ ବିଜେଡ଼ି ଦଳ ରଖିଥିଲା, ଆପଣଙ୍କ ପଇସାକୁ ଲୁଣ୍ଠନ କରି ରଖିଥିଲା। ଇଲେକ୍ସନ୍ ସମୟରେ ଏଇ ପଇସା ଆପଣଙ୍କୁ ଦେଉଛି, କାହିଁକି ଆଉ ଥରେ 5 ବର୍ଷ ଆପଣଙ୍କୁ ଲୁଟିବ? ବିଜେଡ଼ି ଦଳ ଓଡ଼ିଶାରେ 25 ବର୍ଷ ହେଲା ଶାସନ କରିଛି। ଏ ଅପାରଗ ସରକାରକୁ ବିଦା କରିବା ଦରକାର। କିନ୍ତୁ ଠିକ୍ ସମୟରେ ଏ ବିଜେଡ଼ି ଦଳ ତ କିଛି କାମ କରିନି, ଓଡ଼ିଶାକୁ ଲୁଣ୍ଠନ କରିଛି। ମୁଁ ଗୋଟେ କଥା କୁହେ, ଓଡ଼ିଶା ଲୋକ ଖାଆନ୍ତି ପଖାଳ ଭାତ, ବିଜେଡ଼ି ସରକାର ଖାଏ ଓଡ଼ିଶାଙ୍କର ଭବିଷ୍ୟତ। ଆଜିର ଦିନରେ ଆପଣ ଯେତେବେଳେ ଚିନ୍ତା କରିବେ, ଏଇ ଯେଉଁ ଇଲେକ୍ସନ ସମୟ ଆସିଛି, ବିଜେଡ଼ି ଦଳ ଧରାଶାୟୀ ହେଇଯାଇଛି, ବିଜେଡ଼ି ଦଳ ତାସ ଘର ଭଳିଆ ଭାଙ୍ଗିଗଲାଣି। ଆଉ ଏ ବିଜେଡ଼ି ଦଳ ବାଲା ନିଜକୁ ଡରିଗଲେଣି ଯେ ଶାସନରୁ ପଳେଇବେ, ଆଉ ଆଙ୍କର ଯେଉଁ କଳା କାରନାମା କରିଛନ୍ତି ସିଏ ଖୋଲିଯିବ, ତାଙ୍କ ଗୁମର ଯେଉଁ ଚୋରି କରିଛନ୍ତି ଓଡ଼ିଶାକୁ। ଆପଣ ବିଶ୍ୱାସ କରିବେନି, ହଜାର ହଜାର କୋଟି ଟଙ୍କାର ଏଠି ଖଣି ଲୁଣ୍ଠନ ହେଇଛି, ହଜାର ହଜାର କୋଟି ଟଙ୍କାର ଏଠି ସ୍କାମ୍ ହେଇଛି। ଏଇ 25 ବର୍ଷରେ ନବୀନ ବାବୁ ଯେଉଁ ସ୍ୱଚ୍ଛ ସରକାର ବୋଲି କହୁଛନ୍ତି, ଲୋକଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସାରା ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି ସିଏ ଆଉ ତାଙ୍କର ଶାସନ ଥିବା ଏ ଯେଉଁ ମାଫିଆ ମାନେ ଅଛନ୍ତି। ନବୀନ ସରକାରଙ୍କ ଯେଉଁ ଅଫିସର ମାନେ ଏଠି ନିଜକୁ ଆସି କହୁଛନ୍ତି ଆମେ ନବୀନ ବାବୁଙ୍କ ଉତ୍ତରାଧିକାରୀ, ସେଇ ଅଫିସର ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ଲୁଣ୍ଠନକାରୀ, ସେଇ ଅଫିସର ହେଉଛନ୍ତି ଓଡ଼ିଶାର ମାଫିଆ। ଏଠି ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କଥା ପଡ଼ିଛି, ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର କଥା ପଡ଼ିଛି। ସେ ରତ୍ନ ଭଣ୍ଡାର ଚାବି ଖୋଲିବା କଥା ବି ମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ଠିକ୍ ସମୟରେ କେମିତି ଭୋଟ ହାତେଇବେ, ଭୋଟ ହାତେଇବା ପାଇଁ ଏଇ ସରକାର ନୋଟ ଗଣୁଛନ୍ତି। ଏଇ ସରକାର ପାଖରେ କିଛି ବିକଳ୍ପ ନାହିଁ। ଏମାନେ ଯାଉଛନ୍ତି ଗାଁ ଗହଳିକୁ, ଲୋକଙ୍କ ପାଖକୁ ଯାଉଛନ୍ତି, ଗାଁରେ ନେଇକି ମହାପ୍ରସାଦ ଦେଇକି ଲୋକଙ୍କୁ କହୁଛନ୍ତି ଶପଥ ପାଠ କର। ଗାଁକୁ ଯାଇକି ଲୋକଙ୍କୁ କହୁଛନ୍ତି ମନ୍ଦିର ଦୀପ ଜଳାଇ ଶପଥ ପାଠ କର, ତୁମେ ବିଜେଡ଼ିକୁ ଭୋଟ ଦେବ। ପୁଣି ଗାଁ ଗଣ୍ଡାକୁ ଯାଇ ଲୋକଙ୍କୁ ଆଜ୍ଞା ପଇସା ଦେଉଛନ୍ତି, ଶାଢ଼ୀ ବାଣ୍ଟୁଛନ୍ତି, ମାଛ ଦେଉଛନ୍ତି, ଘର ଘର ବାଣ୍ଟୁଛନ୍ତି। ଧିକ୍ ଧିକ୍ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ଭାରି ଖରାପ ଲାଗୁଛି। ଇଏ ଯେଉଁ ରାଜନୀତି ବାଲା ଅଛନ୍ତି, ଏମାନେ ନୀତି ନିର୍ଦ୍ଧାରଣ କରିବେ ନା ପଇସା ବାଣ୍ଟିବେ? ଏମାନେ ରାଜ୍ୟକୁ ନେଇକି ଆଗକୁ ନେବେ ନା ରାଜ୍ୟର ଲୋକଙ୍କୁ ଲାଞ୍ଚ ଦେଇ, ପଇସା ଦେଇ ଭୋଟ ହାତେଇବେ? ଯେଉଁ ଲୋକ ପଇସା ନେଉଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ଇଏ ଆପଣଙ୍କ ପଇସା, ଆପଣଙ୍କ ପଇସାକୁ ଚୋରି କରି ଏ ବିଜେଡ଼ି ଦଳ ରଖିଥିଲା, ଆପଣଙ୍କ ପଇସାକୁ ଲୁଣ୍ଠନ କରି ରଖିଥିଲା। ଇଲେକ୍ସନ୍ ସମୟରେ ଏଇ ପଇସା ଆପଣଙ୍କୁ ଦେଉଛି, କାହିଁକି ଆଉ ଥରେ 5 ବର୍ଷ ଆପଣଙ୍କୁ ଲୁଟିବ? ତ ମୋର କହିବା କଥା, ଆପଣ କାହାର ପଇସା ରଖିବା ଦରକାର ନାହିଁ, ଏଇ ଲୋକଙ୍କୁ ଭୋଟ ଦେବା ଦରକାର ନାହିଁ। ବିଜେଡ଼ି ଦଳକୁ ଓଡ଼ିଶାରୁ ବିଦା କରିବା ଅଛି। ସେଇ ଗୋଟିଏ ଦଳ ଓଡ଼ିଶାରେ ଶାସନ ଥିଲା, ବିଜେଡ଼ି ଦଳ। ଆଉ ବିଜେଡ଼ି ଦଳ ଗୋଟିଏ ଦଳ ଏତେ ପଇସା ରଖିଛି, ଅମାପ ସମ୍ପତ୍ତି ଚୋରି କରିକି ଲୁଣ୍ଠନ କରି ରଖିଛନ୍ତି। ଆଉ ଏଇ ପଇସା ନେଇକି ଘର ଘର ବାଣ୍ଟୁଛନ୍ତି ପ୍ୟାକେଟ୍ କରିକି, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ପଇସା ବାଣ୍ଟୁଛନ୍ତି ଆଜ୍ଞା। କାହିଁକି ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଅଛି, ତାକୁ ଏମାନେ ଭୋଟ ବ୍ୟାଙ୍କ କରିଛନ୍ତି। ସେ ଗ୍ରୁପ୍ର ମହିଳାମାନଙ୍କ ହାତରେ ପଇସା ବଣ୍ଟା ହେଉଛି, ଗାଁ ମାନଙ୍କରେ ଲୋକମାନଙ୍କ ଘରକୁ ଶାଢ଼ୀ ଦିଆଯାଉଛି। ପ୍ରତ୍ୟେକ ଗାଁ ଆଜ୍ଞା, ମୁଁ ମୋ ଗାଁ କଥା କହୁଛି, ବାଣପୁର ବ୍ଲକରେ ଭେସରୀ ଗାଁ, ସେଇ ଗାଁ ଆମ ଗାଁ ଏରିଆରେ ଆଜ୍ଞା, ସେ ସବୁ ଯେଉଁ ଗାଁକୁ ଯିବେ ଆପଣ ଆଜ୍ଞା, ସନ୍ଧ୍ୟାବେଳେ ବ୍ରଏଲର କୁକୁଡ଼ା 10 କିଲୋ 20 କିଲୋ ଆଣି ଭୋଜି ହେଉଛି। କ'ଣ ପାଇଁ? ନେତା ଭୋଜି ଦେଉଛନ୍ତି। ଇଏ ଆପଣଙ୍କ ପଇସା। ଏଇ ଯେଉଁ ସରକାର ଥିଲା, ସେ ସରକାରକୁ ଆମେ ଭୋଟ ଦେଇକି ଜିତେଇଥିଲେ। ଇଏ ସରକାର ସବୁ ଆମ ରାଜ୍ୟରୁ ଲୁଣ୍ଠନ କରି ଆଜି ଇଲେକ୍ସନ୍ ସମୟରେ କିଛି ତ କାମ କଲେନି। କାମ କରିଥିଲେ ଲୋକ ଭୋଟ ଦେଇଥାନ୍ତେ ସ୍ୱତଃପ୍ରବୃତ୍ତ ଭାବରେ। ଏମାନେ କିଛି କାମ କରିନାହାନ୍ତି, ସେଇ ଲାଗି ଆଜି ଏମାନେ ପଇସା ଦେଇକି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ଭୋଟ ପଟା ଆଜ୍ଞା 1000 ଟଙ୍କା, ପୁଣି ପ୍ଲସ୍ ଗୋଟେ ଶାଢ଼ୀ 1000 ଟଙ୍କା, ପ୍ଲସ୍ ମାଂସ ଭାତ 1000 ଟଙ୍କା, ପ୍ଲସ୍ ବିୟର ବୋତଲ 1000 ଟଙ୍କା, ପ୍ଲସ୍ ହୁସ୍କି ବୋତଲ। ମୋତେ ଗୋଟିଏ କଥା ଚିନ୍ତା କର କୁହନ୍ତୁ, ଆମ ରାଜ୍ୟର ଭବିଷ୍ୟତ ଅନ୍ଧକାରକୁ ପଳାଇବ। ଇଲେକ୍ସନ୍ କମିଶନର ଗୋଟେ ଗାଇଡ଼ଲାଇନ୍ ଅଛି, ଗୋଟିଏ ଲୋକ କେତେ ଟଙ୍କା ଖର୍ଚ୍ଚ କରିକି ଭୋଟ ଦେଇପାରିବ, କେତେ ଟଙ୍କା ଖର୍ଚ୍ଚ କରିବା ଗୋଟେ ସୀମା ଧାର୍ଯ୍ୟ ହେଇଛି। ଇଏ ଆଜ୍ଞା ସେ ସୀମା ବାହାରେ କୋଟି କୋଟି ଟଙ୍କା। ମୁଁ ତ କହିବି, ଏଠି ନେତା 5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 6 କୋଟି 10 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଇଲେକ୍ସନ୍ ଜିତିବା ପାଇଁ। ଘର ଘର ବୁଲିକି ଆଜ୍ଞା ପଇସା, ଶାଢ଼ୀ, ଲୁଗା ପଟା, କେଉଁ ଗାଁକୁ ଏମାନେ କୋଠ ଘରକୁ ଦେଲେଣି ହଣ୍ଡା ଡେକ୍ଚି, କେଉଁ ଗାଁର କୋଠ ଘରକୁ ଏମାନେ ଦେଲେଣି ଫୁଟବଲ କିଟ୍, କ୍ରିକେଟ କିଟ୍। ଯେତେବେଳେ ଶାସନ ଭାରକୁ ଆସିବେ, ଆପଣମାନଙ୍କୁ ଛି ଛି କରିବେ। ଏବେ ଭୋଟ ପାଇଁ ଆସିଛନ୍ତି, ଆପଣଙ୍କୁ ଆଜ୍ଞା ନେଇକି ଦେଉଛନ୍ତି ପଇସା। ଯେତେବେଳେ ଇଲେକ୍ସନ୍ ଜିତିଯିବେ ଆପଣ ଆଜ୍ଞା ତାଙ୍କ ଗୋଡ଼ ତାଙ୍କ ଘର ଆଗରେ ଯାଇ ଠିଆ ହେଲେ ଆପଣଙ୍କୁ ବିଦା କରିଦେବେ ସିକ୍ୟୁରିଟି ଲଗେଇକି। ତ ଜନତା ଜନାର୍ଦ୍ଦନ, ମୋର ଗୋଟିଏ ବିନୀତ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନେ ଭଲ ଲୋକ ଦେଖି ଭୋଟ ଦେବେ। ଆଉ ଏଇ ଯେଉଁ 25 ବର୍ଷର ଯେଉଁ ଅପାରଗ ସରକାର ଅଛି, ଯିଏ ପଇସା ବାଣ୍ଟୁଛି ଆଉ କହୁଛି ମୁଁ ପଇସା ବାଣ୍ଟିକି ରାତି ଅଧରେ ଜିତିବି, ତାକୁ ଓଡ଼ିଶାରୁ ବିଦା କରିବେ। ବିଜେଡ଼ି ଦଳକୁ ବିଦା କରିବାର ସଂକଳ୍ପ ନେବା